ଟିଭିର ରିପୋର୍ଟର ଦିଦିକୁ ମୁଁ ପ୍ରିୟଙ୍କା ଜେନା ସ୍ୱାଗତ ଜଣାଉଛି। ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିର ମୁଖ୍ୟ ଆକର୍ଷଣ ହେଉଛି ଦୀପ। ଆଜି ଆମେ ଯେଉଁଠି ଉପସ୍ଥିତ ଅଛୁ ୱାର୍ଡ ନମ୍ବର 17 ସୁନ୍ଦର ମ୍ୟୁନିସିପାଲିଟିର ପଣ୍ଡ୍ରିଢିପାରେ, ଯେଉଁଠି କୁମ୍ଭାରମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମୌଳିକ କାର୍ଯ୍ୟ ହେଉଛି ଦୀପ ଗଢ଼ିବା। କିନ୍ତୁ ଆଜିକାଲି ଏ ଅତ୍ୟାଧୁନିକ ଯୁଗରେ ଦୀପର ସ୍ଥାନ ନେଇଯାଉଛି ସେଇ ଆଲୋକିତ ରଙ୍ଗ ବିରଙ୍ଗ ଅତ୍ୟାଧୁନିକ ପ୍ଲାଷ୍ଟିକ ଦୀପ, ଯାହାଦ୍ୱାରା ଧୀରେ ଧୀରେ ତାଙ୍କର ଏଇ ବୃତ୍ତିଟି ଲୋପ ପାଇଯାଉଛି।
ଏଟାକେ ଆଣିଛୁ, ବର୍ଷା ଦିନ ତ ମାଟି ନି ମିଲେ, ଖରା ଦିନରୁ ଆଣିକିରି ଘରେ ରଖୁଛୁଁ, ଗୋଟେ ଜାଗାଟେ ଆଡ଼ଜଷ୍ଟ କରିକିରି ରଖୁଛୁଁ। ଆମର ଦୀପ ବି ବହୁତ କମ୍ ବନଲା, ବନେଇ ନି ପାରଲୁ। ଆଉ ସେ ଦୀପ ବନେଇକିରି ଯେନ୍ଟା ଆମ ମିଲୁଛେ, ସେ ମାନେ ଦିନରେ ସେ 300-400 ଟଙ୍କା ଯେନ୍ଟା ମିଲୁଛେ, ସେଥି କଷ୍ଟେ ମଷ୍ଟେ କରି ଆମର ପରିବାର ଚଲୁଛୁଁ। କିଛି ଅନୁଦାନ ସରକାର ତରଫରୁ ମିଲୁନି ଆମକେ।
ହେଲେ ଆପଣମାନେ କାଣା ଚାହୁଁଛନ୍, କାଣା ମିଲବାର କଥା ଆପଣମାନକେ?
ମାନେ ଗୋଟେ ଚକା ମିଲବାର କଥା, ଆଉ ବି ଗୋଟେ ଏ ରୁମ୍ ଗଢ଼ବାର ପାଇଁ ରୁମ୍ଟେ ଆଉ ପୁଡ଼ାବାର କାଜେ ରୁମ୍ଟେ ଦରକାର, ଆମର ଭଟା ଲଗାବାର କାଜେ। ଏ ହେଲେ ଆମକେ ଆଉ ସୁବିଧା ଟିକେ ହତା।
ପୁଡ଼ଉଛୁଁ, ଏ କରୁଛୁଁ, କେନ୍ସି ଦୋକାନରେ ଦଉଛୁଁ କିମ୍ବା ବାହାରେ ବିଜୁଛୁଁ। DIC ତ ଆମର୍ ହିସାବରେ ସେ ସାମାନ ନେବାର୍ ନି ଆମର୍ ମ୍ୟୁନିସିପାଲିଟି ଏରିଆରେ। ମ୍ୟୁନିସିପାଲିଟି ଏରିଆରେ ଏତ୍କି ଆମର୍ କି ଦୁଃଖର କଥା, କାଁ କହେମୁ, ଆମକେ କି ସେ ସାହାଯ୍ୟ କିଛି ନି କରବାର୍। କୌଣସି ଉପରେ ଆମକେ ଯେନ୍ ଇଲେକ୍ଟ୍ରିକ୍ ଚକ୍ ବ୍ଲକ ଏରିଆରେ ଦଉଛନ୍, ମ୍ୟୁନିସିପାଲିଟି ଏରିଆରେ ଆମକେ ଯଦି ଦେତେ ତ ଆମେ ଷ୍ଟିଲ୍ ଯେନ୍ କି ଯେନ୍ ନି ବନଲା କେଁ, ହେତ୍କି ଆମର ପୁରା କମିଗଲା ଆଜ୍ଞା। ଏନ୍ତେ କମିଗଲା ଯେ ମୁସ୍କିଲ, ଆମର ପରିବାର ପୁଷବାର ମୁସ୍କିଲ ହେଇଗଲା।
ଅଟା ନି ମିଲବାର୍ କି କାଠ ନି ମିଲବାର୍, ମହାନ ଅସୁବିଧା। କେରେ ଝୋଟାକେ ଦଉଛୁ 100 ଟଙ୍କା। ଆଉ ଆମେ ମହାନ ଅସୁବିଧା, ଆମକେ ଚଉକ ଗୁଟେ ନି ମିଲବାର୍। ଆଉ ମହାନ ଇଏଥି ଆମେ ପରିବାର ପୋଷୁଛୁଁ, ଜମିନ ନ ବାରି ନ କିଛି ନି।
ଅଭାବ ଅନାଟନରେ ଥାଇ ମଧ୍ୟ କୁମ୍ଭାର ପରିବାରମାନେ ତାଙ୍କର କୌଳିକ ବୃତ୍ତି ଛାଡ଼ି ପାରିନାହାନ୍ତି। ଯେତେ ଅସୁବିଧା ହେଲେ ମଧ୍ୟ ସେମାନେ ତାଙ୍କର ବୃତ୍ତିକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ପାରିଛନ୍ତି ଏବଂ ଆମ ଦୀପାବଳିକୁ ପୁଣି ଆଲୋକିତ କରିପାରିଛନ୍ତି। ଯଦି ସରକାରୀ ସ୍ତରରୁ ତାଙ୍କୁ କୌଣସି ପ୍ରୋତ୍ସାହନ ମିଳନ୍ତା, ତାହେଲେ ତାଙ୍କର ପରିବାର ଆହୁରି ସ୍ୱଚ୍ଛଳ ହୋଇପାରନ୍ତା ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ହୋଇପାରନ୍ତା। ସୁନ୍ଦରଗଡ଼ ପଣ୍ଡ୍ରିଢିପାରୁ ମୁଁ ପ୍ରିୟଙ୍କା ଜେନା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।